ବିଗୁଡୁଛି ଜଳବାୟୁ, ଯାଉଛି ଜୀବନ। ଅଦିନରେ ହେଉଛି ଅଧିକ ବର୍ଷା, ବଢୁଛି ଭୂସ୍ଖଳନ ଚିନ୍ତା। ରାଜ୍ୟର 14 ଜିଲ୍ଲାକୁ ଭୂମିକମ୍ପ ଭୟ। ଲଗାଣ ବର୍ଷା ଯୋଗୁଁ ବାରମ୍ବାର ଆସୁଛି ବନ୍ୟା। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସି ଗଲାଣି 14 ଜୀବନ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଅନେକ ସ୍ଥାନରେ ଯାତାୟାତ ପ୍ରଭାବିତ। ବାଲେଶ୍ୱରରେ ମାତିଛନ୍ତି ବାଲି ମାଫିଆ। ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ଆକ୍ରମଣ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ସୁବର୍ଣ୍ଣରେଖା ନଦୀରୁ ମଝିରାତିରେ ହେଉଥିଲା ବାଲି ଉତ୍ତୋଳନ। ଦୁର୍ଗାପୂଜାକୁ ନେଇ ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଗୋଷ୍ଠୀ ସଂଘର୍ଷ। 10ରୁ ଅଧିକ ଗୁରୁତର ମେଡିକାଲରେ ଭର୍ତ୍ତି। ରାଜନୈତିକ ଘଟଣାକୁ ନେଇକି ରକ୍ତାକ୍ତ ସଂଘର୍ଷ। ଗଞ୍ଜାମ ଦିଗପହଣ୍ଡିରେ ସାର ପାଇଁ ଉତ୍ତେଜନା। ସକାଳୁ ଲମ୍ବା ଧାଡ଼ିରେ ଚାଷୀ। ପୋଲିସ ଉପସ୍ଥିତିରେ ବଣ୍ଟା ହେଲା ସାର। ସପ୍ତାହେ ତଳେ ଆସି ବଣ୍ଟା ହୋଇନଥିଲା ୟୁରିଆ ସାର। ମଧ୍ୟପ୍ରଦେଶର କଫ୍ ସିରପ୍ ପିଇ ଶିଶୁ ମୃତ୍ୟୁ ଘଟଣା। ପ୍ରେସ୍କ୍ରାଇବ୍ କରିଥିବା ଡକ୍ଟର ଗିରଫ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ। ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ, ଡ୍ରଗ୍ କଣ୍ଟ୍ରୋଲର।